ଜୟ ଲିଙ୍ଗରାଜ।
ସେଥିପାଇଁ ବୋଧେ କହନ୍ତି, ଅପେକ୍ଷାର ଫଳ ମିଠା। ଆଉ କୁନି ଝିଅ କାବ୍ୟାଙ୍କୁ ମିଳିଛି ମିଠା ଫଳ। ଉପହାର ତ ଉପହାର, ସେ ଗୋଲାପର ଫୁଲ ହେଉ କିମ୍ବା ସୁନାର ମୁକୁଟ। ହଜାର ହଜାର ଲୋକଙ୍କ ଗହଳି ଭିତରେ କୁନି ଝିଅଟି ଉପରେ ପଡ଼ିଥିଲା ମହାମହିମ ରାଷ୍ଟ୍ରପତିଙ୍କ ଆଖି। ବିଶ୍ୱାସ ଥିଲା ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ମୋ ହାତରୁ ଗୋଲାପ ଗ୍ରହଣ କରିବେ। ଆଉ ସେଇଆ ବି ହେଲା। ପ୍ରୋଟୋକଲ ଭାଙ୍ଗି ଅତି ଶ୍ରଦ୍ଧାରେ କୁନି ଝିଅ କାବ୍ୟାଙ୍କ ହାତରୁ ଗୋଲାପ ଫୁଲ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା ଆଉ ହଜାର ହଜାର ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା, ସେଠି ରାଷ୍ଟ୍ରପତିଙ୍କ ଦର୍ଶନ ଟିକେ ମିଳିବା କଷ୍ଟକର ହୋଇପଡ଼ିଥିଲା। ସବୁ ପରେ ବି କାବ୍ୟାଙ୍କ ହାତରୁ ଗୋଲାପ ଫୁଲ ଗ୍ରହଣ କରିବା ସହ ତାଙ୍କ ସହ କଥା ହୋଇଥିଲେ ରାଷ୍ଟ୍ରପତି। ସ୍କୁଲ କାହିଁକି ଯାଇନ ବୋଲି କାବ୍ୟାଙ୍କୁ କହିଥିଲେ ଆଉ କୁନି ଝିଅ ମୁଣ୍ଡରେ ହାତ ଥାପି ଆଶୀର୍ବାଦ ବି ଦେଇଥିଲେ। ଭୁବନେଶ୍ୱର ବିନ୍ଦୁସାଗର ପରେ ଲିଙ୍ଗରାଜ ଯିବା ରାସ୍ତାରେ ସପରିବାର ସହ ଅପେକ୍ଷା କରିଥିଲେ କୁନି ଝିଅ କାବ୍ୟା। ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ପରେ କାବ୍ୟାଙ୍କ ବାପା ଖୁସି ବ୍ୟକ୍ତ କରି କହିଛନ୍ତି, ମୋ ଝିଅକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଶୀର୍ବାଦ ମିଳିଲା, ୟାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ରାଷ୍ଟ୍ରପତିଙ୍କ ସହ କଥା ହୋଇ କାବ୍ୟା ବି ବେଶ୍ ଖୁସି ଅନୁଭବ କରିଛନ୍ତି।
हाँ, मैं सोच रही थी कि उनको एक बार दे दूँ, मन कर रहा था इसीलिए दिया।
क्या सोच रहे थे? कल रात को ये प्लान किए थे और आज सुबह ये प्लान किया जब जाने?
सुबह ही।
क्या हुआ, क्या प्लान किए थे?
कि उनको एक रोज़ दूंगी।
तो क्या वो क्या बोले, आपके पास आए क्या, फिर क्या बोले, थोड़ा बताइए।
मेरा नाम तो पहले पूछा, फिर पूछा कि आज स्कूल क्यों नहीं गई, मैंने बोला कि आज छुट्टी है।
ମୁଁ ଜାଣିଛି ଏତେ ସିକ୍ୟୁରିଟି ଭିତରେ ଯେମିତି ହେଲେ ଗୋଟେ ଇଏ ରହିବ, ବଟ୍ ଛୋଟ ପିଲା ଗୋଟେ ଯେଉଁଟାକି ସମସ୍ତେ ଭଲ ପାଆନ୍ତି ଛୋଟ ପିଲାଙ୍କୁ, ତ କାବ୍ୟାର ବହୁତ ଇଚ୍ଛା ଥିଲା କି ମୁଁ ମ୍ୟାଡ଼ାମକୁ କେମିତି ଯାଇକି ମିଶିବି। ତ ମୁଁ କହିଲି ଏଇଟା ଗୋଟେ ଜରିଆ ଯେଉଁଟାକି ଯଦି ଆମେ କିଛି ଛୋଟ ଗୋଟେ ଗିଫ୍ଟ ଦେଇପାରିବା, ଯେଉଁଟାକି ତାଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆଣ୍ଡ ତାଙ୍କ ସହିତ କଥା ବି ହେଲେ, ତାଙ୍କୁ ପଚାରିଲେ ଯେ ତୁମ ନାଁ କ'ଣ ଆଣ୍ଡ ଆଜି କ'ଣ ପାଇଁ ତୁମେ ସ୍କୁଲ ଯାଇନ? ତ ମୋ ଝିଅ ବି ରିପ୍ଲାଏ ବି ଦେଲା କି ନାଇଁ, ଆଜି ସ୍କୁଲରେ ଛୁଟି ଅଛି। ତା ମୁଣ୍ଡରେ ହାତ ବି ଦେଲେ, ତାକୁ ବ୍ଲେସ୍ ବି କଲେ, ବହୁତ ଭଲ ଲାଗୁଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।